ଏଆଇଡିଏସ୍ଓ ଭୋଗରାଇ ଶାଖା ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକୁ ସରକାରୀ ସ୍କୁଲ ସହିତ ମିଶ୍ରଣ ପ୍ରକ୍ରିୟାକୁ ବନ୍ଦ କରିବା, ସମସ୍ତ ବିଇଡି ଓ ଏମ୍ଇଡି କଲେଜଗୁଡ଼ିକୁ ବନ୍ଦ କରାଯିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ଶିକ୍ଷକ ତଥା ଅଧ୍ୟାପକମାନଙ୍କ ଉପରେ କଟକଣା ଆଳରେ ଆନ୍ଦୋଳନରୁ ବିରତ କରାଯିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ଶିକ୍ଷାର ଘରୋଇକରଣ ଓ ବ୍ୟବସାୟିକକରଣ ବନ୍ଦ କରିବା ଆଦି ବିଭିନ୍ନ ଦାବିରେ ଶୁକ୍ରବାର ଦିନ All India Democratic Student Organisation ଭୋଗରାଇ ଶାଖା ପକ୍ଷରୁ ଭୋଗରାଇ ବ୍ଲକ ସମ୍ମୁଖରେ ଏକ ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଥାନା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସରକାରଙ୍କ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପରେ ସଂଗଠନର ବ୍ଲକ ସଭାପତି ହରେକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ସଂଗଠନ ପକ୍ଷରୁ ବିଡିଓଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଇନକଲାବ! ଏଆଇଡିଏସଓ ଜିନ୍ଦାବାଦ! ଏଆଇଡିଏସଓ ଜିନ୍ଦାବାଦ! ବ୍ଲକ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ଚଳିବ ନାହିଁ। ବ୍ଲକ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ଚଳିବ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।